ଷ୍ଟୁଡେଣ୍ଟରେ ପୁଅ ବି ଆସିପାରିବ, ଝିଅ ବି ଆସିପାରିବ। କାଲି ଏଇଭଳି ଶିକ୍ଷକ ଯଦି ରହିବେ, ସେ ଶୋଷଣ କରିବେ। ଖାଲି ପୁଅ ଆଉ ଝିଅକୁ ଦେଖିକି କରିବେନି, ଜେଣ୍ଡରକୁ ଦେଖିକି କରିବେନି। Prevention of sexual harassment work ପ୍ଲେସ୍ର ଗୋଟେ ନିୟମ ଆସିଛି, ଯେଉଁଟାକି କଡ଼ା କଡ଼ା ବାବଦରେ ଚାଲୁ, ମାନେ ସବୁ ପ୍ରାଇଭେଟ୍ କମ୍ପାନୀ ଯେଉଁ ସଂଘର୍ଷ କରୁଛନ୍ତି, ଆପଣମାନେ ପ୍ଲିଜ୍ ଭୁଲିବେନି। ଆମେ ବହୁତ ଜଲ୍ଦି ଭୁଲି ଯାଉଛେ, ପବ୍ଲିକ୍ ମେମୋରି ଏତେ ସର୍ଟ ହେଲେ ହେବ ନାହିଁ। ସେ ଯେଉଁ ଝିଅଟେ, ଆପଣ ଭାବନ୍ତୁନି ସେ ତା ନିଜ ପାଇଁକି ତ୍ୟାଗ କରିଛନ୍ତି। ତାଙ୍କ ଦେହ ତ୍ୟାଗ ଯେଉଁ କରିଛନ୍ତି, ସିଏ ରିକଭର କରିଯାଆନ୍ତୁ, ଆମେ ଚାହୁଁଛେ। ତାପରେ କ'ଣ ତାଙ୍କ ପୁରା ଦେହ ଠିକ୍ ହେଇ ପୁରା ସେଇ ସମାନ ଭଳିଆ ହେଇଯିବ ଆଗ ଭଳିଆ? ନା, ସେ ତ୍ୟାଗ କରିସାରିଲେଣି। ସେ ଯେଉଁ ବଳିଦାନଟା କରିଛନ୍ତି, ସେ ତାଙ୍କ ନିଜ ପାଇଁ ଖାଲି କରିନାହାନ୍ତି। ସେ ଠିକ୍ ଜାଣିଛନ୍ତି, ଯେତେବେଳେ ଏଇଭଳି କାର୍ଯ୍ୟ କରିବେ, ସାରା ଦୁନିଆ ଦେଖିବ, ସାରା ଓଡ଼ିଶା ଦେଖିବ, ପ୍ରତି ବ୍ୟକ୍ତି ଜାଣିବ, ସାରା ଭାରତ ଦେଖିବ, ସାରା ଦୁନିଆ ଦେଖିବ ଯେ ଏଇଭଳି ଇନସିଡେଣ୍ଟ ହେଇଛି ଯେ ଗୋଟେ ସେକ୍ସୁଆଲ ହାରାସମେଣ୍ଟ ପାଇଁ। ତାଙ୍କ ନାଁ ଭୁଲନ୍ତୁନି ଆପଣ। ଯେଉଁ ଦିଲୀପ ଘୋଷ ଆଉ କି ସାହୁ, ସମୀର ସାହୁ, ଏ ଦୁଇ ଜଣ ହେଉଛନ୍ତି ଆକ୍ଚୁଆଲି ମର୍ଡରର। ସେମାନେ ସେଇଭଳି ସିଚୁଏସନ୍, ସ୍ଥିତି ତିଆରି କରିଛନ୍ତି। ଆଉ ଖାଲି ସିଏ ନୁହଁ, ଆମର ଏଣ୍ଟାୟାର ପ୍ରଶାସନ, ଆମର ଏଣ୍ଟାୟାର ସିଷ୍ଟମଟା ଯେ ଏ ଝିଅକୁ ସାହାଯ୍ୟ କରିପାରିଲାନି। ସେ ଗୁହାରି ଲଗେଇଛି ଟପ୍ ଟୁ ବଟମ୍, ଗୋଟେ ବି କାହାକୁ ଛାଡ଼ିନି। ସେ ସିଏମ୍ ଟୁ ଧରି ତଳ ଯାଇକି ସମସ୍ତଙ୍କୁ ଗୁହାରି ଲଗେଇଛି, ମୋତେ ବଞ୍ଚାଅ। ରାଜନୈତିକ ଦଳମାନଙ୍କୁ କହିଛି, ଅଲଗା ଅନୁଷ୍ଠାନମାନଙ୍କୁ ବି କହିଛି, କେହି ଜଣେ ନୁହଁ, ସାଂସଦ। ଜୀବନ ମରଣ ସେଥିରେ ଆମର ଗୋଟେ ଝିଅ, ଆମର ଗୋଟେ ଭଉଣୀଟେ ଯେଉଁ ସଂଘର୍ଷ କରୁଛନ୍ତି, ଆପଣମାନେ ପ୍ଲିଜ୍ ଭୁଲିବେନି। ଆମେ ବହୁତ ଜଲ୍ଦି ଭୁଲି ଯାଉଛେ, ପବ୍ଲିକ୍ ମେମୋରି ଏତେ ସର୍ଟ ହେଲେ ହେବ ନାହିଁ। ସେ ଯେଉଁ ଝିଅଟେ, ଆପଣ ଭାବନ୍ତୁନି ସେ ତା ନିଜ ପାଇଁକି ତ୍ୟାଗ କରିଛନ୍ତି। ତାଙ୍କ ଦେହ ତ୍ୟାଗ ଯେଉଁ କରିଛନ୍ତି, ସିଏ ରିକଭର କରିଯାଆନ୍ତୁ, ଆମେ ଚାହୁଁଛେ। ତାପରେ କ'ଣ ତାଙ୍କ ପୁରା ଦେହ ଠିକ୍ ହେଇ ପୁରା ସେଇ ସମାନ ଭଳିଆ ହେଇଯିବ ଆଗ ଭଳିଆ? ନା, ସେ ତ୍ୟାଗ କରିସାରିଲେଣି। ସେ ଯେଉଁ ବଳିଦାନଟା କରିଛନ୍ତି, ସେ ତାଙ୍କ ନିଜ ପାଇଁ ଖାଲି କରିନାହାନ୍ତି। ସେ ଠିକ୍ ଜାଣିଛନ୍ତି, ଯେତେବେଳେ ଏଇଭଳି କାର୍ଯ୍ୟ କରିବେ, ସାରା ଦୁନିଆ ଦେଖିବ, ସାରା ଓଡ଼ିଶା ଦେଖିବ, ପ୍ରତି ବ୍ୟକ୍ତି ଜାଣିବ, ସାରା ଭାରତ ଦେଖିବ, ସାରା ଦୁନିଆ ଦେଖିବ ଯେ ଏଇଭଳି ଇନସିଡେଣ୍ଟ ହେଇଛି ଯେ ଗୋଟେ ସେକ୍ସୁଆଲ ହାରାସମେଣ୍ଟ ପାଇଁ କମ୍ପ୍ଲେନ୍ ଦେଲା ବ୍ୟକ୍ତିକୁ ଆହୁରି ହାରାସ କରାଯାଇକି ଏ ସ୍ଥିତିକି ନେଇଯିଆଗଲା କି ସେ ନିଜକୁ ଉପରେ ତେଲ ପକେଇ ନିଜକୁ ଜଳେଇଲେ। କାହିଁକି ଜଳେଇଛନ୍ତି? ଏ ସାରା ସଂସାର ଯେତକ ମହିଳା ଅଛନ୍ତି, ଖାଲି ମହିଳା ନୁହଁ, ଷ୍ଟୁଡେଣ୍ଟରେ ପୁଅ ବି ଆସିପାରିବ, ଝିଅ ବି ଆସିପାରିବ। କାଲି ଏଇଭଳି ଶିକ୍ଷକ ଯଦି ରହିବେ, ସେ ଶୋଷଣ କରିବେ। ଖାଲି ପୁଅ ଆଉ ଝିଅକୁ ଦେଖିକି କରିବେନି, ଜେଣ୍ଡରକୁ ଦେଖିକି କରିବେନି। Prevention of sexual harassment work ପ୍ଲେସ୍ର ଗୋଟେ ନିୟମ ଆସିଛି, ଯେଉଁଟାକି କଡ଼ା କଡ଼ା ବାବଦରେ ଚାଲୁ, ମାନେ ସବୁ ପ୍ରାଇଭେଟ୍ କମ୍ପାନୀ ହଉ, ଗଭର୍ଣ୍ଣମେଣ୍ଟ କମ୍ପାନୀ ହଉ, ତାକୁ ମାନୁଛନ୍ତି। ତ ସେଇଟା ଇନଷ୍ଟିଟ୍ୟୁଟ୍ରେ କାହିଁ ହେଇପାରିବନି? ସେଇଟା ସେଇଭଳି କମିଟି କାହିଁ ବନିପାରିବନି? ସେଇଭଳି ସ୍ଥିତି କାହିଁ ଆଣିପାରିବେନି ଯେଉଁଥିରେ ଗୋଟେ ଡର ଭୟ ରହିବ? ଡର ଭୟ ହିଁ ପଳେଇଥିଲା। ତ ଏଇ ଯେଉଁ ବଳିଦାନ ଆମ ଭଉଣୀ ଦେଇଛନ୍ତି, ଆଉ ସେ ଯେଉଁ କଲପ୍ରିଟ୍ ମାନେ କାଲି ସକାଳେ ବେଲ୍ରେ ବୁଲି ପାରନ୍ତି, ନିୟମ ଆବେଟମେଣ୍ଟ ଟୁ ସୁଇସାଇଡ୍ ଲାଗିଯିବ, ଆଉ କ'ଣ କ'ଣ ଲାଗିଯିବ ମୁଁ କହିପାରିବିନି, ମୁଁ ଏକ୍ସପର୍ଟ ନୁହଁ। କିନ୍ତୁ ମୁଁ ଜାଣିଛି ଯେ କିଛି ଦିନ ପରେ ଯଦି ବେଲ୍ରେ ଆସିଯିବେ, ତାଙ୍କ ନାଁ ଭୁଲନ୍ତୁନି ଆପଣ। ଯେଉଁ ଦିଲୀପ ଘୋଷ ଆଉ କି ସାହୁ, ସମୀର ସାହୁ, ଏ ଦୁଇ ଜଣ ହେଉଛନ୍ତି ଆକ୍ଚୁଆଲି ମର୍ଡରର। ସେମାନେ ସେଇଭଳି ସିଚୁଏସନ୍, ସ୍ଥିତି ତିଆରି କରିଛନ୍ତି। ଆଉ ଖାଲି ସିଏ ନୁହଁ, ଆମର ଏଣ୍ଟାୟାର ପ୍ରଶାସନ, ଆମର ଏଣ୍ଟାୟାର ସିଷ୍ଟମଟା ଯେ ଏ ଝିଅକୁ ସାହାଯ୍ୟ କରିପାରିଲାନି। ସେ ଗୁହାରି ଲଗେଇଛି ଟପ୍ ଟୁ ବଟମ୍, ଗୋଟେ ବି କାହାକୁ ଛାଡ଼ିନି। ସେ ସିଏମ୍ ଟୁ ଧରି ତଳ ଯାଇକି ସମସ୍ତଙ୍କୁ ଗୁହାରି ଲଗେଇଛି, ମୋତେ ବଞ୍ଚାଅ। ରାଜନୈତିକ ଦଳମାନଙ୍କୁ କହିଛି, ଅଲଗା ଅନୁଷ୍ଠାନମାନଙ୍କୁ ବି କହିଛି, କେହି ଜଣେ ନୁହଁ, ସାଂସଦ।